ନମସ୍କାର।
ନମସ୍କାର।
Good morning. Good morning. Good morning. Good morning ଅର୍ଥ କ'ଣ? ଶୁଭ ସକାଳ। ଆମେ ସବୁବେଳେ ହସିକି ରହୁ। କାହିଁକି ହସୁ? ଆମେ ହସୁ କାହିଁକି? ଖୁସିରେ। ଖୁସି କାହା କେଉଁଠି ମିଳେ? ପଇସାରେ। ପଇସା ନହେଲେ ଖୁସି ନାହିଁ। ସେଥିଲାଗି ଆମେ ଦିନ ରାତି ଗୁଡ୍ ମର୍ଣ୍ଣିଂ। ଆମେ ରାତି ବି ଗୁଡ୍ ମର୍ଣ୍ଣିଂ କରୁ। କାହିଁକି? ଆମେ ସବୁବେଳେ ହସ ଦୁନିଆ। ଆମେ ଦୁଃଖୀ କେତେବେଳେ ନୁହେଁ। ଆମର ହାତେ ପଇସା ଅଛି, ଆମେ ସବୁବେଳେ ହସି ହସି ରହୁଛୁ। ଏଇଟା ହେଉଛି ଗୁଡ୍ ମର୍ଣ୍ଣିଂ। ଆଉ ମୋ ପରିଚୟ ଯେ ମୋ ନାଁ ହେଉଛି ଅଲେଖ ମେହେର। ମୁଁ ସମ୍ବଲପୁରରୁ ଆସିଛି। ଆଉ DDMCରେ ପ୍ରାୟ ତିନିଟା ଲୋନ୍ ପାଇକରି ମୁଁ ପ୍ଲାଟିନମ୍ ର୍ୟାଙ୍କରେ ଗତି କରୁଛି, ଡାଇମଣ୍ଡ ର୍ୟାଙ୍କକୁ ଆସିବାକୁ ଯାଉଛି। ବର୍ତ୍ତମାନ ଆଜି ଦୁନିଆରେ ସମସ୍ତେ ଲୋନ୍, ଯାହା ଏରିଆ ଯାଅ, ଯାହା ଘରକୁ ଯାଅ, କିଏ କହୁଛି ମୁଁ ଦୁଇଟା ଲୋନ୍ କରିଛି, କିଏ କହୁଛି ଗ୍ରୁପ୍ ଲୋନ୍ ଚାରିଟା କରିଛି। ସେଇ ମାଧ୍ୟମରେ ନେଇକି ଆମର ଗୋଟେ କମ୍ପାନୀ ଆସିଛି, ଯିଏକି DDMCL। ବୁଝିପାରିଲେ ତ? ଯେଉଁ ଆପଣମାନେ ଲୋନ୍ ନେଉଛନ୍ତି, ସୁଝିବା ପାଇଁ କେନ୍ତା ଲାଗୁଛି? ଲୋନ୍ ତ ଆଜି ସଉକରେ ଯାଇକି ଲୋନ୍ ଆଣି ଆସୁଛୁ, ତ ଦେଲା ବେଳେ କେନ୍ତା ଲାଗୁଛି? ବହୁତ କଷ୍ଟ ଲାଗୁଛି। କେତେ ଲୋକ ସୁଇସାଇଡ୍ ବି କରୁଛନ୍ତି ବହୁତ କଷ୍ଟରେ। ଆଣିଲା ବେଳେ ବହୁତ ଖୁସି ଲାଗୁଛି, ଦେଲା ବେଳେ ଘରେ ଖୁରିନା କିଏ ବିକୁଛି, କିଏ କ'ଣ କରୁଛି, କିଏ ଘର ଛାଡ଼ି ଦେଇ ପଳେଇ ଯାଉଛି। ତ ବର୍ତ୍ତମାନ କାହିଁକି ଏମିତି ହେଉଛି? ଆମର ଇନକମ୍ ନାହିଁ। ଲୋନ୍ ଆଣୁଛୁ ଇନକମ୍ କରିବା ପାଇଁ, ସେଟା କରିପାରୁନୁ। ତ ସେଥି ସତ୍ତ୍ୱେ ଆମେ ଯେଉଁଟା ଆଇଛୁ, ଆମେ ଇନକମ୍ ସହିତ ଦେଉଛୁ ଲୋନ୍, ଆଡ଼ଭାନ୍ସ ପଇସା। ଆମେ ଲୋନ୍ ବି ଦେଉଛୁ, ଇନକମ୍ ବି ଦେଉଛୁ। ଆମର ଇନକମ୍ରୁ ଆମକୁ ପଇସା ସୁଝିବୁ, ଗୋଟେ ଟଙ୍କା ଟିକେ ସୁଝିବାର ନାହିଁ। ବୁଝିପାରିଲେ ତ? ତାପରେ ଆମେ ଗୋଟେ ଆଲୋଚନା କରିବା। ଆମ କମ୍ପାନୀ ହେଉଛି DDMCL। ଆଉ DDMCLରେ କିଏ, କାଣା, କେମିତି ଲୋନ୍ ଦେଉଛି, ତାପରେ ଆମେ ଆଲୋଚନା କରିବା। ହେଲା, ଫାର୍ଷ୍ଟ DDMCL ଗୋଟେ ଆଡ଼ଭର୍ଟାଇଜିଂ ମାର୍କେଟିଂ କମ୍ପାନୀ। ଇଏ ଲୋନ୍ ନେତି ଆଡ଼ଭର୍ଟାଇଜିଂ ମାର୍କେଟିଂ କରସି। ବୁଝିପାରିଲେ? କାହାର ଆଡ଼ଭର୍ଟାଇଜ କରୁଛେ? ଫାର୍ଷ୍ଟ ହେଉଛି D Dhansiri Multi State Cooperative Credit Society। D Dhansiri Multi State Cooperative Credit ସୋସାଇଟିର ସେ ଆଡ଼ଭର୍ଟାଇଜିଂ ମାର୍କେଟିଂ କରୁଛି। ଆଡ଼ଭର୍ଟାଇଜ କାଣା କରୁଛି? ଆମେ ଯେ ଲୋନ୍ ନେମା, ସେ ଉପରେ ସେ କାମ କରୁଛି। ତାର ହେଉଛି ଆମର actually banking centre, D Dhansiri Multi State Cooperative Credit Society banking centre। ସେ କ'ଣ ଦେଉଛି? ତାର ବ୍ୟାଙ୍କିଂ ହେଲା ଏ ଗ୍ରେଡ୍, ବି ଗ୍ରେଡ୍। ବିରେ ଆମେ ଲୋନ୍ ନେଉଛୁ, ଏ ଗ୍ରେଡ୍ରେ ତାର ବ୍ୟାଙ୍କିଂ କରୁଛି। ଏ ଗ୍ରେଡ୍ରେ କ'ଣ ଅଛି? Fixed deposit, current account, saving account, ଯାହା ବ୍ୟାଙ୍କିଂ କାମ ଅଛି ସବୁ କରୁଛି। କେନ୍ସି ଡରବାର କ୍ୱେଶ୍ଚନ୍ ନାହିଁ। ହେଲା, ତାପରେ home loan, personal loan, education loan, ଯାହା ଲୋନ୍ ଦରକାର ତାକୁ ବ୍ୟାଙ୍କ ଦେସି, ସବୁ ଲୋନ୍ ଦେଉଛି। ଡି ଧନଶ୍ରୀ ଆଏ କିଏ? ଇଏ ହେଉଛି D Dhansiri Multi State Cooperative Credit Society, Government India, Minister of Agriculture Department, pure government ଡିପାର୍ଟମେଣ୍ଟରୁ ଆମେ ରେଜିଷ୍ଟ୍ରେସନରେ ଆଇଛୁ ନା, ଆମେ ପ୍ରାଇଭେଟରେ ନାହିଁ। Central government registration, RBI guideline, ଯାହା କିଛି ଦରକାର ଅଛି ବ୍ୟାଙ୍କିଂର, ସବୁ ସେକ୍ଟର ନେଇକି ଯାଉଛି ବ୍ୟାଙ୍କିଂ ପାର୍ଟନର, ପିଓର ବ୍ୟାଙ୍କିଂ। ବୁଝିପାରିଲେ? କିଏ ବି କହେ ଯେ କମ୍ପାନୀ ଭାଗିଯିବ, ଆମେ ବିଶ୍ୱାସ କରିବୁ ନାହିଁ। କାହିଁକି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ RBI ଗାଇଡ଼ଲାଇନରେ ଚାଲୁଛି, ଯେ ପିଓର ବ୍ୟାଙ୍କ ଯେନ୍ ଚାଲୁଛି, କାହିଁକି ବ୍ୟାଙ୍କ ଚାଲୁଛି? ଇଏ ହେଉଛି ନ୍ୟାସନାଲ ବ୍ୟାଙ୍କରେ କନଭର୍ଟ ହେବ। ଆମେ ଆପଣମାନଙ୍କୁ କ'ଣ ଲୋନ୍ ଦେଉଛୁ? କଷ୍ଟମର ବନଉଛୁ। 100 କ୍ରୋଡ଼ର ବିଜନେସ୍ ପାଇଛି ଗଭର୍ଣ୍ଣମେଣ୍ଟ ହେଲେ ତ କନଭର୍ଟ ହେଇଯିବ, ନ୍ୟାସନାଲ ବ୍ୟାଙ୍କକୁ କନଭର୍ଟ ହେଇଯିବ। ଏବେ ମାନେ ମିନି ବ୍ୟାଙ୍କ ଯାହା କୁହନ୍ତି, ସେ ମିନି ବ୍ୟାଙ୍କ ଷ୍ଟାଇଲରେ ଚାଲୁଛି। କ୍ଲିୟର? ତ ବର୍ତ୍ତମାନ ଆମେ ଲୋନ୍ କେମିତି ନେବା? ଏତେ ଯଦି ଜଣେ କହୁଛି, ସେ ଗଭର୍ଣ୍ଣମେଣ୍ଟ ସାଇଟ୍ କି ଯାଇ, ଗୁଗଲ ସାଇଟ୍ ଅଛି ଆମର ସାଇଟ୍, ସେ ଦେଖିପାରବା। RBI guideline, banking sector, central government registration, ସବୁ କିଛି ଜାଣିଲେ ଆମେ ପଛେ ଆମେ ଦେଖେଇ ଦେଇପାରମୁ। ହେଲା, DDMCL ହେଇଛି 2018 ଏପ୍ରିଲ। DDMCL ଆଇଛି 2018 ଏପ୍ରିଲ, ଏପ୍ରିଲ ମାସ 4 ତାରିଖରେ ଇଏ ମାର୍କେଟରେ ଉତରିଲା। ବର୍ତ୍ତମାନ ଏପ୍ରିଲରେ ମାତ୍ର 5 କି 6 ମାସ ହେଉଛି। ଆଡ଼ଭର୍ଟାଇଜିଂ ମାର୍କେଟିଂ କମ୍ପାନୀରେ ଉତରିଲା। ଆଚ୍ଛା, ଡି ଧନଶ୍ରୀ ଆଇଲା କେବେ? ଇଏ ହେଉଛି 2012 ରେଜିଷ୍ଟ୍ରେସନ। 2012ରୁ ତାର ବ୍ୟାଙ୍କିଂ ସେ ଆରମ୍ଭ ଅଲରେଡ଼ି କରିଦେଇଛେ। ଆଉ 2018ରେ ଅଲ୍ ଇଣ୍ଡିଆରେ ସ୍ପ୍ରେଡ୍ କରୁଛି। ଅଲ୍ ଇଣ୍ଡିଆରେ ମହାରାଷ୍ଟ୍ର, କର୍ଣ୍ଣାଟକରେ ସେ କାଁ କରୁଥିଲା, 2012ରୁ 2018 ଏପ୍ରିଲ ତକ୍ ସେ ଯୁଡ଼େ ଜାଗାରେ ବ୍ରାଞ୍ଚ ଖୋଲିକିରି ସେ ତାର ବ୍ୟାଙ୍କିଂ ଲାଇନ୍ କରୁଥିଲା। 2018 ଏପ୍ରିଲରୁ ଅଲ୍ ଇଣ୍ଡିଆରେ ସ୍ପ୍ରେଡ୍ କରବା ଲାଗି ଅଲ୍ ଇଣ୍ଡିଆରେ ସେ ଷ୍ଟାର୍ଟ କରିଦେଲା ମାର୍କେଟିଂ। ହେଲା ତ? ବର୍ତ୍ତମାନ ଏଥର ଆମେ ଦେଖମା ଡାଇରେକ୍ଟର, ବୋର୍ଡ ଆଣ୍ଡ ଡାଇରେକ୍ଟର କିଏ ଅଛି। ଇଏ ଅଛି ମିଷ୍ଟର ମିରଜ ନିତିନଜୀ ଗୌଡ଼, ଏଲ୍ ବିରାଦର, RM Mulani, SM Yadav, Chhaya madam.
ଇନ ପାଞ୍ଚଟା ଡାଇରେକ୍ଟର, ବୋର୍ଡ଼ ଡାଇରେକ୍ଟରରେ ମାନେ ନେଇକିରି କାମ କରୁଛନ୍। ଆମେ ଯେ ଲୋନ୍ ଦେମୁ, ଆମ ଲୋନ୍ର ଟର୍ମ ଆଣ୍ଡ କଣ୍ଡିସନ୍ ହେଲା ନୋ ଗ୍ୟାରେଣ୍ଟର। ଆମେ ଯଦି ଲୋନ୍ ଦେଉଛୁ, ଗ୍ୟାରେଣ୍ଟର କେନ୍ସି ପ୍ରକାର ନାହିଁ। ଆମେ କେନ୍ସି ବ୍ୟାଙ୍କରେ ଲୋନ୍ ଗ୍ୟାରେଣ୍ଟର ମାଗବା କି ନାହିଁ? ତ ଆମର ତ ଗ୍ୟାରେଣ୍ଟର ଦେବାର ନାହିଁ ନା ଗ୍ରୁପ୍ ବନାବାର ନାହିଁ। ଗ୍ରୁପ୍ରେ କାଣା ହେଉଛି, ଧର ତୁମେ 10ଟା ଗ୍ରୁପ୍ ବନାଲ, ସେ ଭିତରୁ ଜଣେ ପଇସା ନେଲେ, ନଅ ଲୋକ କେନ୍ତା କରସନ୍? କଲେକ୍ସନ୍ କରିଦେଉଛେ। ଆମର ତ ମତଲବ ନାହିଁ। ଆମକୁ କେନ୍ସିରେ କାହାକେ କେନ୍ସି କାହାରି ପ୍ରକାର ଟେନସନ୍ ନାହିଁ। ଯେ ଆମର ତ ନେବା ସେପାରେଟ୍, ତାଟା ସେ ବୁଝିବା। ଆପଣ କାହାକି କେନ୍ସିରେ ବୁଝବାର ନାହିଁ। ସେକେଣ୍ଡ, ନୋ ସେଲ୍ଫ ସିକ୍ୟୁରିଟି। କେନ୍ସି ପ୍ରକାର ସେଲ୍ଫ ସିକ୍ୟୁରିଟି ଆମକୁ ଦେବାର ନାହିଁ। ନୋ ଟାଇମ୍ ବାଉଣ୍ଡ। କେନ୍ସି ପ୍ରକାର ଟାଇମ୍ ନାଇଁ। ତମ ଲୋନ୍ ନେଲ, କେବେ ସୁଝିବ ତୁମର ଉପରେ ରହିଲା। 5 ବର୍ଷ, 10 ବର୍ଷ, 20 ବର୍ଷ ନାଇଁ ବି ସୁଝ, କିଛି ଟାଇମ୍ର ବନ୍ଧନ ନାହିଁ। ନୋ EMI, କେନ୍ସି ପ୍ରକାର ମାସିକ କିସ୍ତି ନାହିଁ। ଯଦି ଏଇ ଆମେ ଯିବାକେ ଯାଉଛୁ, ତ ଆମର ଯଦି ଯେନ୍ତା ଗୋଟେ ବ୍ୟାଙ୍କରେ ଖାତା ଖୋଲୁଛ, ତାହେଲେ ଆମକୁ କିଛି କରିପାରୁଛ, ଆମେ ମେମ୍ବରସିପ୍ ଲାଗ୍ସି ଯେ ଆମେ ଗୋଟେ 1500 ଗୋଟେ ମେମ୍ବରସିପ୍ ସେୟାର ଦେସୁ। ଯେନ୍ 1500 ଆମକୁ ଦେବ କମ୍ପାନୀକେ, ସେ ଗୋଟେ 1500 ଗୋଟେ ସେୟାର ଦେବ। ଯେନ୍ ଖାତା ଖୋଲୁଛ, ଖାତାରେ ଗୋଟେ ଖାତା ଦଉଛେ 1500 ବୋଲିକି ଆମେ ଗୋଟେ ସେୟାର ଦଉଛୁ। ସେ ସେୟାରର କାମ କାଣା? ସେୟାର ହେଉଛି ତମେ ଲୋନ୍ଟେ ନେବ, ଇନକମ୍ ନେବ, ରିଫଣ୍ଡେବଲ୍ 5 ଇୟର୍ସ ପରେ ଇନସେଣ୍ଟିଭ୍ ସହିତ। ଯଦି 1500 ଆମେ ରଖୁଛୁ, ଇନସେଣ୍ଟିଭ୍ ସହିତ ରିଫଣ୍ଡେବଲ୍ 5 ଇୟର୍ସ ପରେ ସେ ୱିଡ୍ରାଲ୍ କରିପାରିବ। 5 ବର୍ଷ ୱିଡ୍ରାଲ୍। ଯଦି ମଝିରେ ଦରକାର, ତାର ସାର୍ଟିଫିକେଟ୍ ସେ ବିକ୍ରି କରିପାରେ। ସପୋଜ 1500 ନେଇଛେ, ତାକେ କହିବା ନାଇଁ ମୋତେ ଦରକାର ନାହିଁ, ସେ ସାର୍ଟିଫିକେଟଟା ଦୁସରା ଲୋକଟେ କନଭର୍ଟ କରି ସେୟାର ସାର୍ଟିଫିକେଟ୍ ତାକେ ଦେଇପାରେ। ସେୟାର ସାର୍ଟିଫିକେଟ୍ ଦେଉଛି ଗୋଟେ, ଏନ୍ତା ଗୋଟେ ସେୟାର ସାର୍ଟିଫିକେଟ୍ ଦେଉଛି, ମାନେ ଗୋଟେ ସାର୍ଟିଫିକେଟ୍ ଯେନ୍ଟାକି LIC ଗୋଟେ ବଣ୍ଡ ଦେଇଛି, ଯେନ୍ତା ଗୋଟେ ସେୟାର ସାର୍ଟିଫିକେଟ୍ ଆମେ ବଣ୍ଡ ହିସାବରେ ଦେଉଛୁ। ଆଚ୍ଛା, ଲୋନ୍ ଆମେ କେନ୍ତା ଦେସୁ? 10ଟା କିସ୍ତିରେ ଦେସୁ, 5000ରୁ 40 ଲାଖ। 10ଟା କି 5, 10, 20, 40 ଲାଖ ବଢ଼ି ବଢ଼ି ଆମେ ଡବଲ ଡବଲ କରି 40 ଲାଖ ଲାଷ୍ଟ ଟୋଟାଲ୍ ହେଉଛି 63,95,000 ଟଙ୍କା ଲୋନ୍। ତାର ସାଙ୍ଗେ ଗୋଟେ ଇନକମ୍ ଦେସୁ, ଲୋନ୍ ସାଥେ ଇନକମ୍ ଦେସୁ। ଇନକମ୍ ଦେଲେ ତ ସେ ଲୋନ୍ଟା ସୁଝବା, ଘରୁ ଟଙ୍କାଟା ଆଣବା ମାନେ ଆଣିକି ଦେବାର ଦରକାର ନାହିଁ। ନେକ୍ସଟ ହେଉଛି ଆମେ ଯେ ଲୋନ୍ ନେମୁ, ଆମେ ଗୋଟେ ଇନକମ୍ ଦେଉଛୁ। ଇନକମ୍ ନାଁ ହେଉଛି matching bonus, promotional bonus, direct refer income, all no tension, only income। କେନ୍ସି ପ୍ରକାର ଟେନସନ୍ ନାହିଁ। ଆମର ଇନକମ୍ ଯାହା କରବ ତାହା ହିଁ ଦେବ। କେନ୍ତା ଦେବ ସେଟା ଆଗେ ବୁଝାମି, ବୁଝିପାରିଲେ? ଯାହା ଇନକମ୍ କରିବ, ଘରୁ ଟଙ୍କାଟେ ଆଣିକି ଦେବାର ନାହିଁ। ଇଏ ହେଉଛି ଟିମ୍ ୱାର୍କ। ଆମେ ଲୋନ୍ ନେମା, ଟିମ୍ ୱାର୍କ। ଆମେ ଗୋଟେ ଟିମ୍ ୱାର୍କ, ଯେନ୍ଟାକି ଆଜି ତ କେନ୍ସି ବି କାମ କଲେ ଗ୍ରୁପ୍ ନେଲେ କାମ କରି ନାଇଁ ପାର। ଆଜି ଲୋନ୍ ନେଉଛ, 10ଟା ଗ୍ରୁପ୍ ବନଉଛ ତ ତାଇ, କିନ୍ତୁ ରିସ୍କ ନେଇକିରି ବନଉଛ। ଆମେ ରିସ୍କ ନେବାର ନାହିଁ, କିନ୍ତୁ team work, group and sub group। ତମେ ଯେନ୍ ଗ୍ରୁପ୍ ବନଉଛ, ତାର ସବ୍ ଗ୍ରୁପ୍ ମାନେ ତାଙ୍କର ତଲେ ତଲେ ବନବାର କଥା ହେଲା। ଆମର 10ଟା ର୍ୟାଙ୍କ ଅଛି। ଆମେ ଯେଉଁ ଲୋନ୍ ଉଠାଉଛୁ, ତାର 10ଟା ର୍ୟାଙ୍କରେ ଉପାଧି ବି ଆମକୁ ଦେବାକୁ ପଡ଼ବା, ଉପାଧି ସମ୍ମାନ ଦେବାକୁ ପଡ଼ବା। ତ ଫାର୍ଷ୍ଟ ର୍ୟାଙ୍କ ହେଉଛି ବ୍ରଞ୍ଜ, ତାପରେ ହେଉଛି silver, gold, platinum, diamond, sapphire, ruby, emerald, blue diamond, crown। 10ଟା ଲୋନ୍କେ 10ଟା ନାଁ ଆମେ ଦେଇଛୁ। 10ଟା ଲୋନ୍ ସହିତ ଗୋଟେ ଆଚିଭମେଣ୍ଟ କରସୁଁ, ଯେନ୍ଟାକି ଆଗେ ଆମେ ଦେଖବାକେ ପାଇବା ହେଲା। ଇନୁ ହେଲା ଆମର ବିଜନେସଟା। ଆମେ ଯାହା ଦେଖିଲା କମ୍ପାନୀ ବ୍ୟାକଗ୍ରାଉଣ୍ଡ, ବିଜନେସ୍ କେନ୍ତା ଆସି, ଲୋନ୍ କେନ୍ତା ବିଷୟରେ ତ ପୁରା ଟୋଟାଲ ଜାଣିଲା। ତାପରେ ଆମେ ଲୋନ୍ କେମିତି କଲା ଆମକୁ ମିଳିବା। ଆମକୁ କାଣା ହଉଛି, ଏ ଆଣ୍ଡ ବି ଗ୍ରୁପ୍ ବନାବାକେ ପଡ଼ବା। ଚକ୍ କାଁ